ନମସ୍କାର, ଆସ ଖାଇବାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ବଢ଼ିଆ ବଟର୍ ଚିକେନର ରେସିପି। ଆକୁ ଥରେ ବନେଇଦେଲେ ନା ଆପଣ ଆଉ ରେଷ୍ଟୁରାଣ୍ଟ ଯିବା ବି ଭୁଲିଯିବେ। ଆଉ ଏଥିରେ ମୁଁ କିଛି ସ୍ପେଶାଲ୍ ଟ୍ରିକ୍ ଲଗେଇବି, ଯେଉଁଥିରୁ ବଟର୍ ଚିକେନ୍ ବହୁତ ହି ବଢ଼ିଆ ବନିବ। ଆଉ କେମିତି ବନିବ ଏ ବଟର୍ ଚିକେନ୍, ଆପଣ ପୁରା ରେସିପିଟି ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଆପଣଙ୍କ ଘରେ ଏଇଟା ନିଶ୍ଚିତ ବନାନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା ଏ ରେସିପିଟି କେମିତି ବନୁଛି, ଆଉ ବହୁତ ହି ଇଜି ଆଉ ବହୁତ ହି ସରଳ ତରିକାରେ। ତ ଏଠି ନେଇଯାଇଛି ଚିକେନ୍, ଯେଉଁଟାକି ଅଛି ବୋନଲେସ୍। ଆକୁ ମ୍ୟାରିନେଟ୍ କରିବା, ଆକୁ ଆମେ ତନ୍ଦୁରୀ କରିବା ଫାର୍ଷ୍ଟ। ସେଥିପାଇଁ ମ୍ୟାରିନେସନ୍ରେ ମୁଁ ନେଇଛି ଦହି, ତା ସାଙ୍ଗରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ନେଇଗଲି, ତା ଦେହରେ ହଳଦୀ ଟିକେ, କାଶ୍ମୀରୀ ରେଡ଼୍ ଚିଲି, ଲୁଣ ସ୍ୱାଦ ଅନୁସାରେ ଟିକେ ନେଲି। ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ତା ସାଙ୍ଗରେ ହେଲା ସୋରିଷ ତେଲ ଆଉ ଗରମ ମସଲା, ବେସନ ଆଉ ତା ସାଙ୍ଗରେ ଲେମ୍ବୁ ରସ। ଏସବୁର କ୍ୱାଣ୍ଟିଟି ମୁଁ ସାଇଡ଼୍ରେ ସ୍କ୍ରିନ୍ରେ ଦେଇଦେଇଛି। ଆକୁ ଭଲସେ ମିଶାଇ ଦେଲା ପରେ ମୁଁ ଏଥିରେ ଚିକେନ୍ ସବୁ ପକାଇକି ମ୍ୟାରିନେଟ୍ କରିନେଲି। ଏଠି ଭଲସେ ମ୍ୟାରିନେଟ୍ କରିବାକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ରଖିନେବା। ଚାଲନ୍ତୁ ଏବେ ତା ମସଲାଟି ପ୍ରିପେୟାର କରିନେବା। ଏଠି ନେଇଦେଲି ରିଫାଇନ୍ ତେଲ କଢ଼େଇରେ, ଆଉ ଏଥିରେ ମୁଁ ପକାଇଦେଲି କିଛିଟା ଗୋଟା ଗରମ ମସଲା, ଯେମିତିକି ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ତା ସାଙ୍ଗେ ଗୋଲମରିଚ ଆଉ ଟିକେ ହେଲା ଡାଲଚିନି। ତାକୁ ଭାଜିଦେଲା ପରେ ପିଆଜ ପକାଇଦେଲି, ତା ସାଙ୍ଗେ ଟମାଟୋ ପକାଇଦେଲି। ଟମାଟୋ ପକାଇ ଲୁଣ ଦେଇକି ତା ସାଙ୍ଗେ କାଜୁ 10-12ଟା ଦେଇଦେଇଛି। ତାକୁ ଭଲସେ ଆମେ ନରମ କରିକି ଫ୍ରାଏ କରିନେବା। ଆଉ ଦେଖନ୍ତୁ, ଏଠି କସୁରୀ ମେଥି ଦେଇଦେଲି। ଏବେ ଏଇ ମସଲାଟାକୁ ଥଣ୍ଡା କରି ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ଆମ ପେଷ୍ଟ ପୁରା ରେଡ଼ି ଅଛି। ଆକୁ ଏବେ ଛାଣି ନେବା। ଛାଣି ନେଲେ କ'ଣ ହେବ ନା, ମୁହଁରେ ଲାଗିବନି, ଏସବୁ ଯେଉଁ ଗରମ ମସଲା କିଛି ମୁହଁରେ ଆସିବନି ଆଉ ବହୁତ ସ୍ମୁଥ୍ ଲାଗିବ। ତ ଏବେ ସାଇଡ଼୍ରେ ରଖିବା। ଚାଲନ୍ତୁ ଏବେ ଚିକେନଟା ଚେକ୍ କରିବା। ଚିକେନ ଏଠି ପୁରା ରେଡ଼ି ଅଛି। ଏବେ ଆମେ ପ୍ୟାନ୍ରେ ତେଲ ପକାଇଦେବା, ଟିକେ ସୋରିଷ ତେଲ, ଆଉ ଆ ଦେହରେ ଆମେ ଚିକେନଟାକୁ ଟିକା ବନେଇ ନେବା। ଯଦି ଆପଣଙ୍କ ପାଖରେ ତନ୍ଦୁର ଅଛି, ଆପଣ ତନ୍ଦୁରରେ ବି କରିପାରିବେ। ମୁଁ ଏଠି ପ୍ୟାନ୍ରେ କରୁଛି। ଗୋଟେ ସାଇଡ଼୍ ହେଇଗଲା ପରେ ଆକୁ ଏମିତି ଓଲଟେଇ ଦେଲା ପରେ ଆ ଦେହରେ ଆମେ ଟିକେ ବଟର୍ ଦେଇଦେବା। ବଟର୍ ଦେଇକି ଆଉ ଗୋଟେ ସାଇଡ଼୍ରୁ ବି ଏମିତି ହିଁ ସେକି ନେବା। ଯେହେତୁ ଚିକେନଟା ବହୁତ ଭଲସେ ମ୍ୟାରିନେଟ୍ ହେଇଛି, 3-4 ମିନିଟ୍ ଭିତରେ ବି ଚିକେନ୍ ଏଠି ପୁରା ବଢ଼ିଆ ସେ ସିଝିଯିବ। ତ ଏଠି ଦେଖନ୍ତୁ, ଚିକେନଟା ପୁରା ରେଡ଼ି ହେଇଗଲାଣି। ଏମିତି ବାକିଆ ଚିକେନ୍ ବି ଆମେ ଏମିତି ହିଁ ବନେଇ ନେବା। ବହୁତ ହି ଇଜି ବନିଯିବ ଘରେ, ବହୁତ ହି ଟେଷ୍ଟି ବନେ, ନିଶ୍ଚୟ ଟ୍ରାଏ କରିବେ। ଏଠି ଦେଖନ୍ତୁ, ସବୁ ଟିକା ରେଡ଼ି। ତ ଏଠି ବନେଇବା ତାର ବଟର୍ ଚିକେନ୍ ବନେଇ ନେବା। ତ ଏଠି ମୁଁ ନେଇନେଲି ରିଫାଇନ୍ ତେଲ ଗୋଟେ ଚାମଚ, ତା ସାଙ୍ଗେ ବଟର୍ ଗୋଟେ ଚାମଚ, ତା ଦେହରେ ଦେଇଦେଲି ଟିକେ ହଳଦୀ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଚିକେନ୍ ମସଲା ଦେଇକି ଟିକେ କଷିଦେଲା ପରେ ଏଠି ମୁଁ ଲଙ୍କାଗୁଣ୍ଡ ଦେଇଛି, କାଶ୍ମୀରୀ ରେଡ଼୍ ଚିଲି, ମନେ ରଖିଥିବେ, ଭଲ କଲର୍ ଆସିବ। ଆଉ ତା ଦେହରେ ଦେଇଦେଲି ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ। ତାକୁ ଆମେ ମିକ୍ସ କଲା ପରେ ଏଥିରେ ଟିକେ ପାଣି ଦେଇଦେଲି। ଏବେ ଆକୁ ଟିକେ ଢାଙ୍କିକି ଟିକେ ସମୟ 2-3 ମିନିଟ୍ ଟିକେ କୁକ୍ କରିନେବା। ଏଠି ଦେଖନ୍ତୁ, ଏଇଟା କୁକ୍ ହେଇଗଲା। ଆ ଦେହରେ ଏବେ ଗ୍ରେଭି ପାଇଁକା ଟିକେ ଗରମ ପାଣି ମିଶାଇଦେଲି ଅଧା କପ୍ ଖଣ୍ଡ। ଏଥିରେ ଦେଇଦେଲି ଲୁଣ ସ୍ୱାଦ ଅନୁସାରେ ଆଉ ଚିକେନ୍ ପକାଇଦେବା। ତ ଏଥିରେ ଆମେ ସବୁ ଚିକେନ୍ ପକାଇ ଦେଇକି ଟିକେ ମିକ୍ସ କରିନେବା। ଗ୍ରେଭି ଆପଣଙ୍କ ହିସାବରେ ଆପଣ ରଖିପାରିବେ। ଏଠି ଦେଇଦେଲି ଗୋଟେ ଚାମଚ ଚିନି, ତା ସାଙ୍ଗେ କସୁରୀ ମେଥି ଆଉ ଗରମ ମସଲା ଆଉ ଟିକେ ବଟର୍। ଏବେ ଆକୁ ସବୁ ପକେଇକି ଆକୁ 5ରୁ 6 ମିନିଟ୍ ପାଇଁକା ଲୋ ଫ୍ଲେମ୍ରେ ଟିକେ କୁକ୍ କରିବା। ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି। ଏଥିରେ ଟିକେ କ୍ରିମ୍ ଦେଇଦେବା। କ୍ରିମ୍ ଆପଣ ଫ୍ରେଶ୍ କ୍ରିମ୍ ୟୁଜ୍ କରିପାରନ୍ତି, ନହେଲେ ଘରେ ଥିବା କ୍ରିମ୍ ବି ଆପଣ ୟୁଜ୍ କରିପାରିବେ, ଯେଉଁ ମଲେଇ। ତ ଏଠି ଦେଖନ୍ତୁ, ଟିକେ ତାକୁ ଆମେ ସ୍ପେଶାଲ୍ ଟଚ୍ ଦେବା। କୋଇଲା ଦେଇଦେଲି ଏଠି ଟିକେ ତା ଦେହରେ ଧୂଆଁ, ଯେଉଁଥିରେ ବଟର୍ ଚିକେନ୍ ବହୁତ ହି ବଢ଼ିଆ ବନିବ। ତ ନିଶ୍ଚିତ ଟ୍ରାଏ କରିବେ ଆଉ ଆଗକୁ ରେସିପି ଦେଖିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Take care and bye bye.